Hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ନମ୍ବର 9ର ସଲ୍ୟୁସନ୍କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇ ଜିନିଷ କହିବାକୁ ଚାହୁଁଛି। First thing is, exercise 5A theory ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ କ'ଣ ପାଇବ? ଏକ୍ସରସାଇଜ 5A ର ଯାହା ସବୁ ଥିଓରି ଅଛି, ଯେଉଁଥିରେ ଆମେ ବୃତ୍ତର ପରିଧିକୁ କେମିତି ଡିଟରମାଇନ୍ କରିବା ତାହା ଫାଇଣ୍ଡ ଆଉଟ୍ କରିଥିଲେ, ବୃତ୍ତର ଚାପର ଦୈର୍ଘ୍ୟ, ତା ସହିତ ତାର ସେଣ୍ଟ୍ରାଲ ଆଙ୍ଗେଲକୁ କେମିତି ଫାଇଣ୍ଡ ଆଉଟ୍ କରିବା ତାହା ଡିସ୍କସନ୍ କରିଥିଲେ, ତା ସହିତ ଆଙ୍ଗେଲକୁ ମେଜର କରିବା ଗୋଟେ ନୂଆ ୟୁନିଟ୍ ରେଡ଼ିଆନ୍ ବିଷୟରେ ଡିସ୍କସନ୍ କରିଥିଲେ। ସେ ସବୁ ଭିଡ଼ିଓଜ ଗୁଡ଼ିକ ତୁମେମାନେ ଗୋଟେ ଜାଗାରେ ପାଇପାରିବ exercise 5A theory playlist, right? Second thing is, exercise 5A ର ସଲ୍ୟୁସନ୍ ନାଁରେ ବି ଆଉ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରାହେଇଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ 5A ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ମେକ୍ ସିଓର ତୁମେମାନେ ଦୁଇଟା ପ୍ଲେଲିଷ୍ଟ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 9ରେ କହୁଛି, ଗୋଟେ ବଳୟ ଆକାରର ରାସ୍ତା ଅଛି ଯାହାର ଭିତର ଓ ବାହାର ବୃତ୍ତର ପରିଧି ଯଥାକ୍ରମେ 300 meter and 200 meter। ବାହାରର ପରିଧି ହେଉଛି 300 ମିଟର ଆଣ୍ଡ ଭିତର ପରିଧି ହେଉଛି 200 ମିଟର। ତାହେଲେ ସେ କ'ଣ କହିଲେ? ରାସ୍ତାର ପ୍ରସ୍ଥ କେତେ ଡିଟରମାଇନ୍ କର। ଲେଟ୍ସ ଆମେ ଛୋଟ ସର୍କଲର ରେଡ଼ିୟସକୁ ସ୍ମଲ୍ ଆର୍ ନେବା ଆଉ ବଡ଼ ସର୍କଲର ରେଡ଼ିୟସକୁ କ୍ୟାପିଟାଲ ଆର୍ ନେବା, ହଁ କି ନାହିଁ? ତ ଆମକୁ ବଡ଼ ସର୍କଲର ପରିଧି ଦେଇଛି କେତେ? 300 ମିଟର। ତ 2 pi capital R equal to 300 meter and ଛୋଟ ସର୍କଲର ପରିଧି ଦେଇଛି କେତେ? 200 ମିଟର। ତାହେଲେ 2 pi small r is equal to 200 meter। ଏ କେମିତି ଦେଇଛି? ପଚାରିଛି ଆମକୁ ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ମାନେ କ'ଣ? Capital R minus small r। ଆମେ କ'ଣ କରିବା? ଏଇ ଦୁଇଟାକୁ ମାଇନସ୍ କରିଦେବା, ହଁ କି ନାହିଁ? ଏଇ ଦୁଇଟାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ କ'ଣ ହେଇଯିବ ଦେଖ। 2 ପାଇ କମନ୍ ନେଇଗଲେ capital R minus small r is equal to 300 minus 200, ହଁ କି ନାହିଁ? ପାଇ ଜାଗାରେ କ'ଣ ପକାଇବାକୁ କହିଛି ଦେଖ, ରୁଟ୍ 10 ପକାଇବାକୁ କହିଛି। ତ 2 into root 10 whole into capital R minus small r is equal to 100। ତାହେଲେ capital R minus small r equal to ହେଇଯିବ 100 divided by 2 into root over 10, ହଁ କି 2ରେ କାଟିଲେ କେତେ ହେଇଯିବ? 50 ହେଇଯିବ। ଦେଖ, ଉପରେ ରୁଟ୍ 10 ମଲ୍ଟିପ୍ଲାଏ କରିବା, ତଳେ ବି ରୁଟ୍ 10 ମଲ୍ଟିପ୍ଲାଏ କରିବା, ହଁ କି? ରୁଟ୍ 10 ରୁଟ୍ 10 କ'ଣ ହେଇଯିବ? 10 ହେଇଯିବ। 10ରେ କାଟିଲେ ହେଇଯିବ 5। ତ 5 ରୁଟ୍ 10 ହେଇଯିବ ମୋର final answer। 5 root 10 meter ହେଇଯିବ ଆମର ରାସ୍ତାର ପ୍ରସ୍ଥ। କାଫି ସିମ୍ପଲ୍ ଥିଲା ଏ କ୍ୱେଶ୍ଚନଟା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one.